ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟାକୁ ନେଇ ବଢ଼ୁଛି ଚିନ୍ତା। ଯଦି ବାତ୍ୟା ହୁଏ, ତାହେଲେ ଡିସେମ୍ବର 4ରେ ଓଡ଼ିଶା ଆନ୍ଧ୍ର ସୀମାରେ ମାଡ଼ କରିବ। ଆସନ୍ତାକାଲି ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର, ଯାହାକି ଡିସେମ୍ବର 3 ତାରିଖ ରାତି ସୁଦ୍ଧା ଗଭୀର ଅବପାତ ବା ବାତ୍ୟାର ରୂପ ନେଇପାରେ। ପ୍ରଭାବରେ ଡିସେମ୍ବର 2ରୁ ପାଗ ବଦଳିବ ଏବଂ 3ରୁ ରାଜ୍ୟରେ ବର୍ଷା ହେବ।
ଦାନା ବାନ୍ଧୁଛି ବାତ୍ୟା, ଓଡ଼ିଶା ପାଇଁ ଆଗକୁ ବିପଦ ଆଶଙ୍କା। 30 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରି ଡିସେମ୍ବର 1 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ପହଞ୍ଚିବ। ସେଠାରେ କ୍ରମେ ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଅର୍ଥାତ୍ ଓଡ଼ିଶା ଆନ୍ଧ୍ର ଉପକୂଳ ଆଡ଼େ ମୁହାଁଇବ। ବର୍ତ୍ତମାନ ଏହା ଗୋପାଳପୁର ଠାରୁ ପ୍ରାୟ 2600 କିଲୋମିଟର ଦକ୍ଷିଣ ପୂର୍ବ ଦିଗରେ ରହିଛି। ଡିସେମ୍ବର 2ରେ ଅବପାତ ଓ 3 ତାରିଖରେ ଗଭୀର ଅବପାତର ରୂପ ନେବ। 3 ରାତି କିମ୍ବା 4 ତାରିଖ ସକାଳେ ବାତ୍ୟାରେ ପରିଣତ ହୋଇପାରେ। ଫଳରେ 3 ତାରିଖ ସନ୍ଧ୍ୟାରୁ ରାଜ୍ୟରେ ବର୍ଷା ଆରମ୍ଭ ହେବ। 4 ତାରିଖ ସକାଳୁ ପୁରୀ, ଜଗତସିଂହପୁର, ଗଞ୍ଜାମ, ନୟାଗଡ଼, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, କଟକ, ଖୋର୍ଦ୍ଧା ଜିଲ୍ଲାରେ ପ୍ରବଳ ବର୍ଷା ହେବ, ଯାହା 6 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ଯଦି ଏହା ବାତ୍ୟାରେ ପରିଣତ ହୁଏ, ତେବେ 4 ତାରିଖରେ ଓଡ଼ିଶା ଆନ୍ଧ୍ରପ୍ରଦେଶ ସୀମାରେଖାରେ ସ୍ଥଳଭାଗ ଛୁଇଁବା ସମ୍ଭାବନା ରହିଛି ଏବଂ ଯଦି ବାତ୍ୟା ହୁଏ, ତେବେ 65ରୁ 85 କିଲୋମିଟର ପବନ ବହିବା ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ।
ଯାହା ମଡ଼େଲରୁ ଜଣାପଡ଼ୁଛି, 2 ତାରିଖକୁ ସେ ମାନେ ଘନୀଭୂତ ହେଇକରି ଡିପ୍ରେସନ୍ ରୂପ ନେଇଯାଇପାରେ। ତାପରେ ଗ୍ରାଜୁଆଲି ତାର ମୁଭମେଣ୍ଟ ଉତ୍ତର ପଶ୍ଚିମ ବା ଉତ୍ତର ପଶ୍ଚିମ ଦିଗକୁ ରହୁଛି ବା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ରହୁଛି। କିନ୍ତୁ ଇନିସିଆଲି ସେ ଆନ୍ଧ୍ର ଉପକୂଳକୁ ଆସିବ ବା ଓଡ଼ିଶା ଆନ୍ଧ୍ର ଉପକୂଳରେ କୌଣସି ଜାଗାରେ 3 ତାରିଖ ରାତି ବା 4 ତାରିଖ ସକାଳେ ତାର ଟଚ୍ କରିବାର ସମ୍ଭାବନା ରହୁଛି। ଆଉ ସେତେବେଳକୁ ସେ ଡିପ୍ ଡିପ୍ରେସନ୍ କିମ୍ବା ସାଇକ୍ଲୋନ୍ ଷ୍ଟେଜ୍ ଆସିଯାଇପାରିଥାଏ, କିମ୍ବା ଯଦି ସାଇକ୍ଲୋନ୍ ଷ୍ଟେଜ୍ ଆସିବ, 3 ତାରିଖ ରାତିରେ ହିଁ ସାଇକ୍ଲୋନ୍ ଷ୍ଟେଜ୍ ରହିବ।
ତେବେ ପାଣିପାଗ ବିଭାଗ ଅନୁଯାୟୀ 30 ତାରିଖରେ ସୃଷ୍ଟି ହେବାକୁ ଥିବା ଲଘୁଚାପ 48 ଘଣ୍ଟାରେ ଅବପାତ ହୋଇପାରେ। ଫଳରେ 2 ତାରିଖରୁ ପାଗ ବଦଳିବ। ବର୍ତ୍ତମାନ ରାଜ୍ୟରେ ତାପମାତ୍ରା ସ୍ୱାଭାବିକ ରହିଥିବା ବେଳେ 3 ଦିନ ପର୍ଯ୍ୟନ୍ତ ବିଶେଷ ପରିବର୍ତ୍ତନ ହେବ ନାହିଁ। ଏହାପରେ କୋହଲା ପାଗ ଓ ମେଘ ଯୋଗୁଁ ପୁଣି ଥରେ ରାତିର ତାପମାତ୍ରା ବୃଦ୍ଧି ପାଇବ। ଗତ 24 ଘଣ୍ଟାରେ ଫୁଲବାଣୀରେ ସର୍ବନିମ୍ନ 10 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି।
अगला 3 दिन मीन्स 1 तारीख तक 29, 30, 1 मोस्टली ड्राई वेदर ही रहेगा सभी जिला में। और हमारा फिर 2 दिसंबर में गजपति, गंजाम, पुरी, जगतसिंहपुर ये कोस्टल उड़ीसा का सब डिस्ट्रिक्ट के अंदर में एक दो जगह में हल्का से मध्यम बारिश हो सकता है। फिर 3 दिसंबर में बारिश इंक्रीज होने का चांसेस है। साउथ कोस्टल उड़ीसा का डिस्ट्रिक्ट्स में मेनी प्लेसेस में ही बारिश होगा।
ବାତ୍ୟା ହେଉ କି ଗଭୀର ଅବପାତ, ଉଭୟରେ ରାଜ୍ୟରେ ବର୍ଷା ହେବ। ତେବେ ଫସଲ ଅମଳ ସମୟରେ ବର୍ଷା ହେବା ନେଇ ଚିନ୍ତାରେ ଚାଷୀକୂଳ। ସେପଟେ ସମ୍ଭାବ୍ୟ ବର୍ଷା ଓ ବାତ୍ୟା ନେଇ ସଜାଗ ରହିବାକୁ ଉପକୂଳବର୍ତ୍ତୀ ଜିଲ୍ଲାର ଜିଲ୍ଲାପାଳଙ୍କୁ କହିସାରିଛନ୍ତି ଏସ୍ଆରସି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।